କେବି ସ୍କୁଲ ଆଇଲେ ବାଣ ଦଉଛନ୍ତି।
ହଁ।
ସବୁ
ଗାଡ଼ି।
ରହ, ଏଇଠୁ ଟିକେ ମୁଁ ସୁଟ୍ଟା କରିଦିଏ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆ ହା ହା ହା, କି ସୁନ୍ଦର! ଏ ଏଇପଟୁ ଯିବା, ଏ ଏଇପଟୁ ଯିବା ଷ୍ଟାର୍ଟିଂରୁ। 10 ଟଙ୍କା, ତୁ ମିଛ କହୁଛୁ, 20 ଟଙ୍କା। ଏଗୁଡ଼ାକ ହାଣ୍ଡି ଚୁଲି କ'ଣ ଦେଖଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ସିଗ୍ମା ଦ ଓଡ଼ିଆ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ଦିୱାଲିର ବାଣ କିଣିବାକୁ ଯାଇଛୁ ତ ସୋନୁ ପାଇଁ। ତ ଏଠି ବାଣ ଦୋକାନ ସବୁ ଧାଡ଼ି ଧାଡ଼ି ହେଇକି ଏତେ ଲାଇନ୍ ଲାଗିଛି, କେତେ ବାଣ ଦୋକାନ ମୁଁ କହିପାରିବିନି, ଗଣତି କରିପାରିବିନି, କାହିଁ ଏପଟ ସେପଟ କହିବି, ଆପଣମାନେ ତ ଦେଖିପାରୁଥିବେ। ତ ବାଣ ସପିଂ ଆମର ହେଇଗଲା। ତ ତାପରେ ଏଠି ଆମର ପିତୃପୁରୁଷଙ୍କୁ ସକାଳେ ଏମିତି ହୁଏ, ଏଇଟା ଦିୱାଲି ଦିନ, ସେଇଟା ଦିୱାଲିର 2-3 ଦିନ ପୂର୍ବରୁ। ଆଉ ତାଙ୍କୁ ହଳଦୀ ପାଣିରେ ଆଗ ଗୋଡ଼ ଧୁଆ ହେବ, ଦାନ୍ତ ଘଷା ହେବ, କ'ଣ ଆମ୍ବର ଡାଙ୍ଗରେ ଆଉ ଆମ୍ବ ପତ୍ରରେ ଜିଭ ଛେଲା ହେବ। ତାପରେ ଚନ୍ଦନ ସିନ୍ଦୁର ମାରିବେ। ବୋଉ ଭୁଲି ଯାଇଛନ୍ତି ଜିଭ ଛେଲେଇବା। ମାନେ ଏତେ ଦିନ ପରେ ଏସବୁ ପୂଜା ପାଠ ହେଲା, ସି ଥରେ ଥରେ ଭୁଲି ହେଇଯାଏ ନା, ମୁଁ ବି ସେମିତି ଭୁଲ ଭାଲ କରିଦିଏ। ସେଥିପାଇଁ ବୋଉ କରୁଛନ୍ତି ବସିକି। ତାପରେ ଜିଭ ଚେଲା ହେବ, ତାପରେ ପାଣି ଚାଉଳ ଦେଇକି ତାଙ୍କୁ ଫୁଲ ଦେଇକି ବସେଇକି, ତାପରେ ଯାହା ଯେମିତି ରିଚୁଆଲ୍ ଅଛି ସବୁ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ତ ହଁ, ଗୋଟେ କଥା କହିବି, ଯେମିତି ବାଣ ଦୋକାନଟା ଆମର ଏମିତି ସହରର ଖୋଲା ଜାଗାରେ ଯାଇକି ବାହାରେ ହଉ। ଝିଅ ଟିକେ ସାଇଲେଣ୍ଟ ୟାର, ଭଏସ୍ ଓଭର କରୁଛି। ତାପରେ ଯେମିତି ହୁଏ ସେମିତି ଗୋଟେ ରୁଲ୍ ଆସନ୍ତା ନା ଦୁବାଇ ଭଳିଆ, ଘର ଭିତରେ କେହି ବାଣ ଫୁଟେଇବନି ଏଇ ଲାଇନ୍ରେ, ଆଉ ସେ ଏରିଆର ଯେଉଁଟା ଖୋଲା ପଡ଼ିଆ, ଏଠି ତ ରାଉରକେଲାରେ ବହୁତ ସାରା ରହୁଛି, ସବୁ ଜାଗାରେ ବି ଥିବ ମୁଁ ଅନୁମାନ କରୁଛି, ସେ ଜାଗାରେ ଯାଇକି ଫୁଟେଇବା। କାରଣ ଏତେ ନନସେନ୍ସ ଲୋକ ଅଛନ୍ତି ନା, ସମସ୍ତେ ଶୋଇ ସାରିଲା ପରେ ରାତି 10ଟା ପରେ ବାଣ ରାତି 12ଟା ଯାଏଁ ଫୁଟେଇବା କଥା, ସେ ଫୁଟଉଛନ୍ତି। ଦିନ ଯାକ ଏଇସବୁ କାମ କରିକି ତୁମେ ହାଲିଆ ହେଇକି ଥିବ, ସେ ବାଣ ଫୁଟଉଛନ୍ତି, କୁଆଡ଼େ କେମିତି କାହା ଘରେ ପଶିବ କ'ଣ ସବୁ ସିନା ଚେଇଁଥିଲା ବେଳେ କିଏ ଜାଣିବ, ଶୋଇପଡ଼ିଲା ପରେ କିଏ ଜାଣୁଛି କାହା ଘର ଦ୍ୱାର ପଶିବ। ମୁଁ ଭାବୁଛି ଦିୱାଲିରେ ସେଇ ନିୟମଟା ଲାଗୁ ହେଲେ ବହୁତ ଭଲ ହୁଅନ୍ତା। ତ ଆମ ପିତୃପୁରୁଷ ଏଇଠି ଦେଖିପାରୁଥିବେ ଛିଞ୍ଚ ଭାତ ଖାଉଛନ୍ତି। ଏଥିରେ କ'ଣ ପଡ଼େ? ବାଇଗଣ, କଞ୍ଚା କଦଳୀ ଆଉ କ'ଣ ସେଟା ମାଟି ଆଳୁ ସବୁ ପଡ଼ିକି ହୁଏ, କିନ୍ତୁ ମୁଁ ବାଇଗଣଟା ପକେଇଲିନି। ଆଉ ମୁଗ ସବୁ ଦେଇକି ଛିଞ୍ଚ ଭାତ, ମାନେ ଭାତ ଡାଲି ତରକାରୀ ଗୋଟିଏ ଗୋଟିଏ ଥରେ ବନେଇ ଦେବାକୁ ତାକୁ ଛିଞ୍ଚ ଭାତ କହନ୍ତି। ଆଉ ମୁଗ ଡାଲି ବି ଟିକେ ପଡ଼ିଛି। ଏମିତି ସବୁ ହେଇକି ଏକୁ ପୂଜା ପାଠ ହେଇକି ତାଙ୍କୁ ମାନେ ଆସିଥିଲେ ଯେଉଁ, ତ ସକାଳ ତାଙ୍କର ଏମିତି ସବୁ କାମ ହେବ। ଆଉ ସେ ପତ୍ରକୁ ସେ ଆମର କ'ଣ ଉଞ୍ଚା ଜାଗା ଯେଉଁ ଚାଳ ଉପରକୁ ଫୋପାଡ଼ନ୍ତି, କିନ୍ତୁ ଏଠି ଚାଳ ତ ନାହିଁ, କିନ୍ତୁ ମୁଁ ସେ କଣକୁ ଯାଇକି ଫୋପାଡ଼ୁଥିଲି। ଫୋପାଡ଼ିବା ଭିତରେ ମୋର ପୁରା ବ୍ୟାଣ୍ଡ ବାଜିଗଲା, ମାନେ ଉହୁଙ୍କିକି ଫୋପାଡ଼ୁ ଫୋପାଡ଼ୁ ମୋର ଅବସ୍ଥା ଘାଇଲା ହେଇଯାଇଛି। ଆଗକୁ ଆପଣମାନେ ଦେଖିପାରିବେ। ହଁ, ଆଉ ସେମ୍ ଡାଇଲଗ୍ ମାରିବିନି ଯେ କ'ଣ କରିବି, କାମର ବ୍ୟସ୍ତତା ସହିତ ଯଦି ଲୋକ ଭିଡ଼ିଓ ଦେଖନ୍ତେ ତାହେଲେ ମୋର ସେଇ ଇଣ୍ଟରେଷ୍ଟଟା ରୁହନ୍ତା। ଯେହେତୁ ଭିଡ଼ିଓ ମାନେ ବହୁତ ଗ୍ୟାପ୍ରେ ଯାଉଛି, ତା କ'ଣ ୟୁଟ୍ୟୁବ୍ ରେକମେଣ୍ଡ କରିପାରୁନି, ତ ମୋର ଯେଉଁମାନେ ସବସ୍କ୍ରାଇବର୍ ଅଛନ୍ତି, ଯେଉଁମାନେ ଭିଡ଼ିଓ ଦେଖିବାକୁ ପସନ୍ଦ କରନ୍ତି, ତାଙ୍କ ପାଖରେ ପହଞ୍ଚି ପାରୁନି, ଯେଉଁଥିପାଇଁ କି ମୋତେ ନା ମୋର ବ୍ୟସ୍ତବହୁଳ ସମୟ ଭିତରୁ ମୁଁ ଭିଡ଼ିଓ ରେକର୍ଡ଼ିଂ କରିବି ସବୁ କାମର, ପୁଣି ତାକୁ ଏଡ଼ିଟ୍ କରିବି, ପୋଷ୍ଟ କରିବି, ସବୁ ଯଦି ଲୋକ ଦେଖନ୍ତେ ସେତିକି କି ଦୁଇ ପଇସା ସେଥିରୁ ଇନକମ୍ ହୁଅନ୍ତା ତାହେଲେ, କି ପଇସା ଇନକମ୍ ନ ହେଉ କିନ୍ତୁ ଲୋକ ଦେଖିଲେ ଆଟଲିଷ୍ଟ ଖୁସି ଲାଗନ୍ତା। କିନ୍ତୁ ଯେହେତୁ ଭିଡ଼ିଓ ଯାଉନି, ମୋର ଇଣ୍ଟରେଷ୍ଟ ଭାଙ୍ଗି ଯାଉଛି। ଫିର୍ ବି ଚେଷ୍ଟା କରିବି କେତେବେଳେ କେତେବେଳେ ମାନେ ଇଏ କରି କରିବାକୁ। ୟା ଏଥିରେ ତ ୟୁଟ୍ୟୁବରେ କିଛି ଗୋଟେ କମ୍ପ୍ୟୁଟରାଇଜ୍ ସବୁ ଅଛି, ହ୍ୟାସଟ୍ୟାଗ୍ ଅଛି, ଯେଉଁ ଲଗାଉଛନ୍ତି ବୋଲିକା ଚାଲିଛି। ଆଉ ମୁଁ ତ ସେଇଟା ଜାଣିନି, ଯେଉଁଥିପାଇଁ କି ମୋର ୟୁଟ୍ୟୁବ୍ ରେକମେଣ୍ଡ କରୁନି ଅଲଗା ମୋର ସବସ୍କ୍ରାଇବର୍ ମାନଙ୍କୁ କି ଅଲଗା ଲୋକଙ୍କୁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି ଆଜିର ଦିୱାଲି।
눈 뜨면 눈부신 아침 햇살과 모닝콜로 너와 시작하는 하루, 마치 내 인생의 포커스가 지금에 맞춰진 걸까?
ଆଜି ସକାଳ ଆପଣମାନେ ଦେଖିଥିଲେ, ମୁଁ ଆମର ପୂଜା ଭିଡ଼ିଓ ସେୟାର କରିଥିଲି। ତାପରେ ଆଜି ଗୋଟେ ଭଲ ମଜା ଫଞ୍ଜା ଦେଇକି ମିକ୍ସ ଘାଣ୍ଟଟେ କରିଦେଇଥିଲି ଆଉ ଭାତ, ଶାଗ ଭଜା ଆଉ ପନିର ଚିଲି କରିଦେଇଥିଲି। ତ ସେଇଟା ସରିଲା ପରେ ବୋଉ ଭୋଗ ପାଇଁକା କ'ଣ ସେଇଟା ଉଖୁଡ଼ା ବନେଇଥିଲେ ଆଉ କାକରା ପିଠା ବନେଇଥିଲେ। ସେ ଆଗ ଭୋଗ ପାଇଁ ଅଳ୍ପ ଛାଣିକି ରଖିଦେଇଥିଲେ। ତାପରେ ମୁଁ କ'ଣ କ'ଣ ବନେଇଛି। ତାପରେ ଏଠି ମସଲାରେ କିଛି ପକେଇନି, ମସଲା କଷା ଚାଲିଛି। ମୁଁ ପନିର ସୋଲା ବୁଟ ଆଳୁ ତରକାରୀ କରିଦେବି। ଆଉ ଏଠି do ready, Puri ଛଣା ହେବ। କ୍ଷୀରି ବି ମୁଁ ସକାଳୁ ବନେଇକି ରଖିଦେଇଛି। ତ ଏବେ କ୍ଷୀରି ଟିକେ ବେଶୀ ବହଳିଆ ହେଇଗଲା, ଠିକ୍ ଅଛି, ସକାଳୁ ବନେଇକି ରଖିଲେଣି ତ ଥଣ୍ଡା ହେଇଗଲାଣି। ତ ରାତିରେ ପୁରୀ ତରକାରୀ, କ୍ଷୀରି ଆଉ ପିଠା। ଦେଖିପାରୁଥିବେ, ଏଠି ପତ୍ର ନେଇ ଆସିଛି। ତ ଏ ଡିଜାଇନ୍ ବନେଇଲି, ମୋ ଦ୍ୱାରା ହେଇପାରୁନି, ଗୋଟେ ଯୋଡ଼େ ବନେଇଲା, ତ ଏକୁ ବେଶୀ ବନେଇବିନି। ଭାବୁଛି ଏଇ ପତ୍ରରେ ମୁଁ ଏମିତି ହାର କରିକି ଲଗେଇଥାନ୍ତି, ଭାବୁଛି ନହେଲେ ଏମିତି କରିକି ଲଗେଇଦେବି, ଏମିତି କରିଦେବି। ଆଉ ଟାଇମ୍ ନାହିଁ, 4ଟା ଅଲରେଡ଼ି ବାଜି ସାରିଲାଣି, ସମସ୍ତଙ୍କର ହେଇସାରିଲାଣି। ମୁଁ ଏଠି ତରକାରୀ ବସେଇକି ସେପଟେ ଚଲେଇଛି। ଆଉ ଏଠି ମୋ ଝିଅ ମୋତେ ହେଲ୍ପ କରିଦେଉଛି, ପ୍ୟାପୁଲୁଟା, ପ୍ୟାପୁଲୁ ପ୍ୟାରୁଟା। ତ ଫ୍ରେଣ୍ଡସ୍, ଏବେ ମୁଁ ଆସିଗଲି ବାହାରେ ଝୋଟି ପକାଇବାକୁ। ତ ଏଠି ଦେଖିପାରୁଥିବେ ମୁଁ ଡିଜାଇନ୍ କରିଛି। ଡିଜାଇନ୍ରେ ମୋର କିଛି ବି ମତଲବ ନାହିଁ, ଗୋଟେ ଦୀପ କରିକି ପଳେଇଥାନ୍ତି, କିନ୍ତୁ ସମସ୍ତଙ୍କ ଦ୍ୱାରା ଯେହେତୁ ଡିଜାଇନ୍ ହେଉଛି, ମୋ ପିଲା ଆଉ ମୋତେ ଛାଡ଼ିବେନି। ଆଉ ମୁଁ ଏଇଟା କେଉଁଥିରେ କରୁଛି କହିଲେ, ସେ ଯେଉଁ ଛତା ଭଳିଆ ପେନ୍ ଗୁଡ଼ାକ ବିକ୍ରି ହୁଏନି, ମୋ ପିଲା ତା ଭିତରୁ ରିଫିଲ୍ ବାହାର କରିଦେଇଛନ୍ତି, ତା ଦେହରେ ମୁରୁଜ ପସେଇ ଦେଇଛନ୍ତି ଆଉ ମୁଁ ଝୋଟି ପକାଉଛି। ଆଉ ତ ଲାଷ୍ଟରେ କ'ଣ ହେଲା ନା, ମୋର ଅଣ୍ଟା ମାନେ ଥୋଇକି ଡାକୁଥିଲି ଝିଅକୁ ଆସେ ଟିକେ ବୋଲି, ତ ଖସି ପଡ଼ିଲା ଯେ ପୁରା ଇଲିବିଲି ହେଇଗଲା। ପୁଣି ମୋତେ ତାକୁ ମେକଅପ୍ କରିକି ଠିକ୍ କରିବାକୁ ପଡ଼ିଲା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ସେଠି ମୋ ଫୋନ୍ଟା ପଡ଼ିଗଲା ମୁରୁଜ ଉପରେ, ତ ପୁରା ଏପଟ ସେପଟ ହେଇଗଲା। ପୁଣି ମୁଁ ତା ଉପରେ ଆଉ ଥରେ କରିକି ତାକୁ ମେକଅପ୍ କରିଦେଇଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ ଫାଇନାଲ୍ ଲୁକ୍ ମୋର। ତ ଏଇଠୁ, ହଁ, ମୋ ଡ୍ରଇଂର। ତ ଏଇଠୁ ସବୁ ଯାକ ମାନେ ଫୋନ୍ଟା ପଡ଼ିଗଲା ଝିଅକୁ ଡାକୁ ଡାକୁ, ଏଇଠି ବିଞ୍ଚିଗଲା। ତ ସେଥିପାଇଁ ୟା ତଳକୁ ପୁଣି ଆଉ ଟିକେ ବନେଇକି ଏଇ ଟାଇପ୍ର ବନେଇଲୁ। କେମିତି କ'ଣ ଲାଗୁଛି କହିବେ। ଫ୍ରେଣ୍ଡ, ସବୁ ସରିଲା, ଏବେ ବର୍ତ୍ତମାନ ରେଡ଼ି ହେବାର ସମୟ ଆସିଗଲା। ଚାଲନ୍ତୁ ରେଡ଼ି ହେଇକି ବାହାରିବା।
ଧୀରେ ଧୀରେ ଯାଉନୁ ତ।
ସାବଧାନ ଭାବ।
ରେଡି ରେଡି, ସେତିକି, ଚାଲ ଚାଲ ଚାଲ।
ଗୋଟେ ହାତ ଦେଇଦିଅ, ଲକେଇ ହାତ ଦେଇଦିଅ।
ଖା ଖା, ଖାଉନୁ।
ତ ଫ୍ରେଣ୍ଡସ୍, ଏଇ ଯେଉଁ ଭିଡ଼ିଓ ସବୁ ଦେଖିଲେ, ଏଇଟା ହେଉଛି ମୋ ବାପ ଘରର ଭିଡ଼ିଓ। ଆମର ଜେଜେବାପା ହେରିକା ସାତ ଭାଇ। ତ ସବୁ ଭାଇ ଭଉଣୀମାନେ ଯେଉଁମାନେ ଆସିପାରୁଛନ୍ତି, ଆଭେଲେବୁଲ୍ ମାନେ ଅଛନ୍ତି, ଗାଁକୁ ଆସିପାରୁଛନ୍ତି, ତ ସମସ୍ତେ ଦୀପାବଳିରେ ଗାଁକୁ ଆସିଥିଲେ। ଆଉ କେମିତି କ'ଣ ଆମ ଘରେ ଦୀପାବଳି ପାଳନ କରିଥିଲେ, ତାର ଭିଡ଼ିଓ ଆପଣମାନେ ଦେଖିଲେ। ଏବେ ଆପଣମାନେ ଦେଖିବେ ମୋ ଶାଶୁ ଘରେ କେମିତି ଦୀପାବଳି ପାଳନ କଲେ। ଦେଖିଲ ମୋ ସୁନ୍ଦର କେମିତି କ୍ଲିପ୍ ଦେଖି ଦେଖି ଯିବୁ। କଣ୍ଢେଇ ଦେ, କଣ୍ଢେଇ ଦେ, ରେକର୍ଡିଂ କରେ।
काई को मारे अभी तो नहीं करूंगा।
ଆରେ ଅଛି, ଜଣା ଅଛି ଆମକୁ। କଳା ଦେଖାଯାଉଛି, ଫାଷ୍ଟ କହିଦଉଛି, ତାପରେ ମତେ କିଛି କହିଲେ। ତୁ
ଫୋନ ଦରକାର କିରେ?
ଗୋଟେ କ୍ଲିପ୍ ଲଗେଇକି ଆସିଛି। Sonu, happy Diwali, happy Diwali. କଣ୍ଢେଇ କାହିଁକି ରେ ଏଇଠି ତ?
ଏପଟେ ମନେ କଲେ, ଏପଟେ ଫୁଟେଇଲା।
ବାଣ କାହିଁ ଫୁଟାନି? ରହ ରହ।
ସେ ଧରିବ ଫୋନଟା ଦେଖେ।
ଯିବୁ ଆ, ଚେଷ୍ଟା ଧରିବୁ ଆ, ପିତୃପୁରୁଷ ନହେଲେ ଉପରକୁ ଯିବୁ। ସେ ଡରିଯିବ। ଏ ଝିଅ, ଇଆଡ଼େ ଆ, ଝିଅ।
ମହାପ୍ରସାଦ ଖାଇ ସୁଖରେ ରହିତା।
ଆଲୁଏ ଅନ୍ଧାରେ ଆସି ଆଲୁଏ ଯା, ଦୃଷ୍ଟିରେ ଚାହିଁତା। ବଡ଼ ବଡୁଆ ଏ ଗଙ୍ଗା ଯା, ଗୟା ଯା, କାଶୀ ଯା, ବୃନ୍ଦାବନ ଯା, 22 ପାହାଚେ ଗଣ ମହାପ୍ରସାଦ ଖାଇ ବଡ଼ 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 ତା, ଅମୃତ ଅନ୍ଧାରେ ଆସି ଆଲୁଏ ଯା, ଅମୃତ ଦୃଷ୍ଟିରେ ଚାହିଁ ଯା। ବଡ଼ ବଡୁଆ ହେ।
ଫ୍ରେଣ୍ଡସ୍, ଏଇଟା ମୋର ନୂଆ ଶାଢ଼ୀ। ଏଥରକ ଯେଉଁ ଘରକୁ ଯାଇଥିଲି ନେଇକି ଆସିଛି। ତ ଏଇଟା କୁଇନ୍ କଲେକ୍ସନରୁ ଆଣିଛି, ଦେଖେଇ ଦେଉଛି ଆପଣମାନଙ୍କୁ। ତ ଦେଖେଇନି ମୁଁ। ହାଲକା, ପୁରା ହାଲକା ହାଲକା ଶାଢ଼ୀ ଆଣିଛି, କାରଣ ଯେତେ ବି ଶାଢ଼ୀ ଥିଲା ସବୁ ସେ ମେଟେରିଆଲ ଶାଢ଼ୀ ମୋ ପାଖରେ ଅଛି। ସବୁଥିରୁ ଗୋଟେ ଗୋଟେ ତ ହେଇଯାଇଛି। ମୁଁ କହିଲି ନାହିଁ, ଆଉ ହେଭି ଶାଢ଼ୀ ନେବିନି, ଗୋଟେ ହାଲକା ଶାଢ଼ୀ ନେବି। ତ ସେଥିପାଇଁ ଏଇଟା। ୟାର ଫଟୋ ସବୁ ଦେଇଦେବି, ଲଗେଇଦେବି, ଆପଣମାନେ ଦେଖିଦେବେ। ଆଉ କ'ଣ, ରୋଷେଇବାସ ତ ମୁଁ ସାରି ଦେଇଛି। ଆଉ ପୁରୀ ଟିକେ ହେବ, ପୂଜା ପାଠ ଚାଲିଛି, ସରିଲାଣି। ତ ଚାଲନ୍ତୁ,